ଇଏ ସବୁ ମୋ ଆସିଷ୍ଟାଣ୍ଟ ଆସିକି କରିଦେବ, ତମେ ଟେନସନ୍ ନିଅନି।
କ'ଣ?
ଆଚ୍ଛା ହଉ, ଠିକ୍ ଅଛି, ମୁଁ କରିଦେବି, ଏସବୁ କିଛି ଅସୁବିଧା ନାହିଁ। ହେଲେ ଚାଲ ଏବେ ଟିକେ ଖାଇଦେବା। ଗଡ୍, କେତେ କନଫ୍ୟୁଜନ୍, କେଉଁ ଡ୍ରେସ୍ ପିନ୍ଧିବି କିଛି ବୁଝିପାରୁନି। ଆଉ ତା ଉପରୁ ବହୁତ ଜୋର ଭୋକ ଲାଗିଲାଣି। ପ୍ରଭୁ ଜଗନ୍ନାଥ, ଇଏ ଆରାଧ୍ୟା ଗଲେ କୁଆଡ଼େ?
ଏଇସବୁ କ'ଣ? ହଁ।
Thank ଗଡ୍ ଆରାଧ୍ୟା, ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ।
ମାନେ କ'ଣ ହେଇଛି?
ଆକ୍ଚୁଆଲି ମୋତେ ବହୁତ ଜୋରସେ ଭୋକ ହେଲାଣି।
ହଁ ଯେ, ଏ ଡ୍ରେସ୍ ସବୁ ଏମିତି କବର୍ଡ଼ରୁ ବାହାର କରିକି ବେଡ୍ ଉପରେ କାହିଁକି ପକେଇଛ?
ଆକ୍ଚୁଆଲି କବୋର୍ଡ଼ ଭିତରେ ଡ୍ରେସ୍ ବାଛିବାକୁ ବହୁତ କଷ୍ଟ ହେଉଥିଲା ତ, ସେଥିପାଇଁ ସବୁ କାଢ଼ିକି ଏଠି ବାହାରେ ଥୋଇଦେଲି।
ହଉ ଚାଲ, ଆଗ ଏସବୁ ଡ୍ରେସ୍ ଭାଙ୍ଗିକି ରଖିଦେବା, ଏମିତି ବେଡ଼୍ରେ ତ ପଡ଼ିପାରିବନି ନା ଏସବୁ।
ଇଏ ସବୁ ମୋ ଆସିଷ୍ଟାଣ୍ଟ ଆସିକି କରିଦେବ, ତମେ ଟେନସନ୍ ନିଅନି।
କ'ଣ?
ଆଚ୍ଛା ହଉ, ଠିକ୍ ଅଛି, ମୁଁ କରିଦେବି, ଏସବୁ କିଛି ଅସୁବିଧା ନାହିଁ। ହେଲେ ଚାଲ ଏବେ ଟିକେ ଖାଇଦେବା। ହେଲେ ଏବେ ମୋତେ ବହୁତ ଜୋରସେ ଭୋକ ହେଲାଣି। ଆକ୍ଚୁଆଲି ସକାଳୁ ଉଠୁ ଉଠୁ ମୋର ଖାଇବାର ଅଭ୍ୟାସ। ଅଫିସ୍ ଯିବାକୁ ପଡ଼ିବ, ବହୁତ କାମ ଅଛି, ଲେଟ୍ ହେଇଗଲାଣି।
ଇଏ ନିଅ, ପାଣି ପିଇଦିଅ।
ନାଇଁ, ଠିକ୍ ଅଛି। ଆକ୍ଚୁଆଲି ଟିକେ ବ୍ଲଡ଼ ପ୍ରେସର ବଢ଼ିଯାଇଛି ବୋଧେ, ମେଡ଼ିସିନ ଖାଇବାକୁ ପଡ଼ିବ।
ନା, ସେସବୁର କିଛି ବି ଦରକାର ନାହିଁ, ନିଅ ଆଗ ପାଣି ପିଇଦିଅ।
Thank you, ଏବେ ଟିକେ ଭଲ ଲାଗିଲା।
I no. ଆଉ ତମେ ଏମିତି ଟିକେ ଟିକେରେ ଟ୍ୟାବଲେଟ୍ସ ଖାଇବା ବନ୍ଦ କର। ଦେଖ ଅର୍ଜୁନ, ମୁଁ ତମ ସେଡ୍ୟୁଲ୍ ବିଷୟରେ କିଛି ବି ଜାଣିନି, ସେଇଥିପାଇଁ ତମକୁ ମୁଁ ଲୁଗା ରଖିବା ପାଇଁ କହିଦେଲି, ଯେଉଁଟାକି ମୁଁ ଆଉ କରିବିନି। ଆଉ ହଁ, ଖାଇବା ପାଇଁ ମୋତେ ଅପେକ୍ଷା କରିବା କିଛି ଦରକାର ନାହିଁ, ତମକୁ ଯେତେବେଳେ ଭୋକ ଲାଗିବ ତମେ ଖାଇପାରିବ।
ହଁ, ଓକେ। ହେଲେ ନେକ୍ସଟ ଟାଇମ୍ ଯଦି ତୁମକୁ କୁଆଡ଼େ ଯିବାର ଥିବ ତାହେଲେ ପ୍ଲିଜ୍ ମୋତେ ଟିକେ ଇନଫର୍ମ କରିଦେବ।
ଦେଖ, କାହାକୁ ଜଣେଇକି କିଛି କରିବାର ଅଭ୍ୟାସ ମୋର ନାହିଁ, ହେଲେ ମୁଁ ଟ୍ରାଏ କରିବି।
ଓକେ, ଠିକ୍ ଅଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।